କୋର୍ଟରେ ମାମଲା ପଡ଼ି ରହିଥିବା ନେଇ ବାରମ୍ବାର ଖବର ସାମ୍ନାକୁ ଆସିଥାଏ। ତେବେ ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି, ଏକ ନୂଆ ଘଟଣା ସାମ୍ନାକୁ ଆସୁଛି। ଭାରତରେ ଅଧିକାଂଶ ଲୋକ ଅଦାଲତକୁ ଆସୁନାହାନ୍ତି। ସଚେତନତାର ଅଭାବ ଏବଂ ଆବଶ୍ୟକୀୟ ସମ୍ବଳ ନଥିବାରୁ ସେମାନେ ଅଦାଲତ ଆସୁନଥିବା କହିଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଏନ୍ଭି ରମନ୍ନା। ଆର୍ଥିକ ସମ୍ବଳ ନଥିବାରୁ ଅନେକ ଲୋକ ଚୁପ୍ ରହି ନୀରବରେ ଯନ୍ତ୍ରଣା ଭୋଗୁଥିବା କହିଛନ୍ତି ପ୍ରଧାନ ବିଚାରପତି। ଏକ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଧାନ ବିଚାରପତି କହିଛନ୍ତି, ସାମାଜିକ, ଆର୍ଥିକ ଏବଂ ରାଜନୈତିକ ନ୍ୟାୟ ସୁନିଶ୍ଚିତ କରିବା ପାଇଁ ସମ୍ବିଧାନ ମୁଖବନ୍ଧ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଛି। କିନ୍ତୁ ବାସ୍ତବତା ହେଉଛି, ଆମ ଜନସଂଖ୍ୟାର ଅତି କମ୍ ପ୍ରତିଶତ ଲୋକ ନ୍ୟାୟ ବିତରଣ ବ୍ୟବସ୍ଥାକୁ ଯାଇପାରୁଛନ୍ତି। ଜଷ୍ଟିସ୍ ରମଣା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ଦିଲ୍ଲୀରେ ଅନୁଷ୍ଠିତ ଜାତୀୟ ଆଇନ ସେବା ପ୍ରାଧିକରଣ ଦ୍ୱାରା ଆୟୋଜିତ ସର୍ବଭାରତୀୟ ଜିଲ୍ଲା ନ୍ୟାୟିକ ସେବା ବୈଠକରେ କିଛି ଏଭଳି କହିଛନ୍ତି। ପ୍ରଧାନ ବିଚାରପତି କହିଛନ୍ତି, ସମାଜରେ ଥିବା ପାର୍ଥକ୍ୟକୁ ଦୂର କରିବା ଲକ୍ଷ୍ୟରେ ଆଧୁନିକ ଭାରତର ନିର୍ମାଣ କରାଯାଇଥିଲା। ହେଲେ ସାମାଜିକ ନ୍ୟାୟ ବିନା ଏଭଳି ସ୍ଥିତି ଅସମ୍ଭବ ବୋଲି ସେ କହିଛନ୍ତି। ସେପରି ପ୍ରଧାନମନ୍ତ୍ରୀ ମୋଦି ଆଇନଗତ ସହାୟତାକୁ ଅପେକ୍ଷା କରି ଜେଲ୍ରେ ଥିବା ବିଚାରାଧୀନ କଏଦୀଙ୍କୁ ମୁକ୍ତି କରିବା ପ୍ରକ୍ରିୟା ତ୍ୱରାନ୍ୱିତ କରିବା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେଇଛନ୍ତି। କୋର୍ଟରେ ମାମଲା ପଡ଼ି ରହିଥିବା ନେଇ ବାରମ୍ବାର ଖବର ସାମ୍ନାକୁ ଆସିଥାଏ। ତେବେ ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି, ଏକ ନୂଆ ଘଟଣା ସାମ୍ନାକୁ ଆସୁଛି। ଭାରତରେ ଅଧିକାଂଶ ଲୋକ ଅଦାଲତକୁ ଆସୁନାହାନ୍ତି। ସଚେତନତାର ଅଭାବ ଏବଂ ଆବଶ୍ୟକୀୟ ସମ୍ବଳ ନଥିବାରୁ ସେମାନେ ଅଦାଲତ ଆସୁନଥିବା କହିଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଏନ୍ଭି ରମନ୍ନା। ଆର୍ଥିକ ସମ୍ବଳ ନଥିବାରୁ ଅନେକ ଲୋକ ଚୁପ୍ ରହି ନୀରବରେ ଯନ୍ତ୍ରଣା ଭୋଗୁଥିବା କହିଛନ୍ତି ପ୍ରଧାନ ବିଚାରପତି। ଏକ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଧାନ ବିଚାରପତି କହିଛନ୍ତି, ସାମାଜିକ, ଆର୍ଥିକ ଏବଂ ରାଜନୈତିକ ନ୍ୟାୟ ସୁନିଶ୍ଚିତ କରିବା ପାଇଁ ସମ୍ବିଧାନ ମୁଖବନ୍ଧ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଛି। କିନ୍ତୁ ବାସ୍ତବତା ହେଉଛି, ଆମ ଜନସଂଖ୍ୟାର ଅତି କମ୍ ପ୍ରତିଶତ ଲୋକ ନ୍ୟାୟ ବିତରଣ ବ୍ୟବସ୍ଥାକୁ ଯାଇପାରୁଛନ୍ତି। ଜଷ୍ଟିସ୍ ରମଣା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ଦିଲ୍ଲୀରେ ଅନୁଷ୍ଠିତ ଜାତୀୟ ଆଇନ ସେବା ପ୍ରାଧିକରଣ ଦ୍ୱାରା ଆୟୋଜିତ ସର୍ବଭାରତୀୟ ଜିଲ୍ଲା ନ୍ୟାୟିକ ସେବା ବୈଠକରେ କିଛି ଏଭଳି କହିଛନ୍ତି। ପ୍ରଧାନ ବିଚାରପତି କହିଛନ୍ତି, ସମାଜରେ ଥିବା ପାର୍ଥକ୍ୟକୁ ଦୂର କରିବା ଲକ୍ଷ୍ୟରେ ଆଧୁନିକ ଭାରତର ନିର୍ମାଣ କରାଯାଇଥିଲା। ହେଲେ ସାମାଜିକ ନ୍ୟାୟ ବିନା ଏଭଳି ସ୍ଥିତି ଅସମ୍ଭବ ବୋଲି ସେ କହିଛନ୍ତି। ସେପରି ପ୍ରଧାନମନ୍ତ୍ରୀ ମୋଦି ଆଇନଗତ ସହାୟତାକୁ ଅପେକ୍ଷା କରି ଜେଲ୍ରେ ଥିବା ବିଚାରାଧୀନ କଏଦୀଙ୍କୁ ମୁକ୍ତି କରିବା ପ୍ରକ୍ରିୟା ତ୍ୱରାନ୍ୱିତ କରିବା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେଇଛନ୍ତି।